ମୁଗ ବରା। ଆଜି ପୁଣି ମୋର ପିଲାଦିନର ଗୋଟେ ଜବରଦସ୍ତ କାହାଣୀଟିଏ। ଆଜି ମୋ କାହାଣୀର ରାଣୀ ପୁଣି ମୋ ଫେଭରେଟ୍ ଜେଜେମା। ଏମିତି ଶୀତଦିନ ଚାଲିଥାଏ, ମୁଁ ସ୍କୁଲରୁ ଆସି ଅଗଣାରେ ବ୍ୟାଗ୍ ରଖି ଧୁଆଧୁଇ ହେଉଥାଏ। ମୋ କାନରେ ପଡ଼ିଲା ମୋ ଜେଜେମାର ହୁକୁମ, "ଆଲୋ ବୋହୂ, ଆଜି ମୁଗ ଆଉ ଚାଉଳ ଦିପୋଷା ଭିଜେଇ ଦେଲୁ, ପେଶିଦେଲେ ମୁଁ ରାତିକୁ ମୁଗ ବରା କରିବି। ଏ ଜାଡ଼କୁ କିଛି ଖାଇବାକୁ ମନ କରୁନି।" ମୁଁ ଜେଜେମାକୁ ଯାଇ କହିଲି, "ମା, ପୁଣି ତୁ ଷ୍ଟାର୍ଟ କରିଦେଲୁ ନା ତୋ ରଙ୍ଗୀନ ରୋଷେଇ? ଆଲୋ, ଆମେ ତ ଛୋଟବେଳୁ ଶୁଣି ଆସୁଛୁ, ପିଠା ମାନେ ତ ବିରି ଚାଉଳ ଆଗେ, ସିଏ ପୁଣି ବରା। ବିରି ବଦଳେ ମୁଗରେ କି ବରା କରିବୁ ତୁ କହିଲୁ?" ଜେଜେମା ରାଗିକି କୁହେ, "ହଁ, ତୁ ମୋର ସବୁ କଥାକୁ ଆଗେ ବାହୁନି ପକେଇବୁ, ତାପରେ ପଛରେ ମୋର ଗୋଡ଼େଇ ଗୋଡ଼େଇ କହିବୁ, ଜେଜେମା ଲୋ, ମୋତେ ବଢ଼ିଆ ଲାଗୁଛି, ଆଉ ଗୋଟେ ଦେ।" ମୁଁ ମନେ ମନେ ଭାବୁଥାଏ, ବାପରେ, ଏ ବୁଢ଼ୀ ଆଜି ପୁରା ଫାୟାର ମୋଡ଼ରେ, ୟାକୁ ଆଜି କିଛି ନ କହିବା ଭଲ। ଜେଜେମା ତାର ପିଠା ପ୍ରସ୍ତୁତି ଆରମ୍ଭ କରୁଥାଏ। ରାତିରେ ବୋଉ ଜେଜେମାର ହାତ ତିଆରି ମୁଗ ବରା ମୋତେ ଆଣିଦେଲା ଖାଇବା ପାଇଁ। ସତରେ ସେ ମୁଗ ବରା ମୋତେ ସେଦିନ ଏତେ ବଢ଼ିଆ ଲାଗିଲା ଯେ ସେହିଦିନଠାରୁ ଜେଜେମା ଗଲା ପରେ ବି ମୋ ବୋଉକୁ କୁହେ ଘରେ ସେ ବରା ବନେଇବା ପାଇଁ। କେବଳ ସେବେ କାହିଁକି, ଏବେ ବି ଯେବେ ମୋତେ ଇଚ୍ଛା ହୁଏ, ମୁଁ ଘରେ ନିଜେ ଏ ମୁଗ ବରା ବନେଇକି ଖାଏ। ଆପଣମାନେ ବି ଥରେ କେବେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।